ଆଗାମୀ ଜାନୁଆରୀ 13 ତାରିଖରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ଓ ରାଉରକେଲାରେ 2023 ବିଶ୍ୱକପ୍ ହକି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ବିଶ୍ୱକପ୍ ହକି ପ୍ରତିଯୋଗିତା ପରିଚାଳନାରେ ରାଜ୍ୟ ସରକାରଙ୍କ ବିଶେଷ ଆନ୍ତରିକତାକୁ ଲକ୍ଷ୍ୟ କରି ରାଜଧାନୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରର ରାଜଧାନୀ Higher Secondary School of Science, Arts ଏବଂ କମର୍ସ ଓ ରାଜଧାନୀ କଲେଜ ଅଫ୍ ସାଇନ୍ସ, ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ଏକ ସ୍ୱଚ୍ଛ ମଡେଲ ପ୍ରସ୍ତୁତି କରିଛନ୍ତି। ଏହି ମଡେଲର ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶରତ ଚନ୍ଦ୍ର ପଣ୍ଡା, ନିର୍ଦ୍ଦେଶକ ପ୍ରଫେସର ଗୌରୀଶଙ୍କର ମିଶ୍ର, ପ୍ରଫେସର ରମେଶ ଚନ୍ଦ୍ର ଚୌଧୁରୀ ଓ ଡକ୍ଟର ସୁଷମା ପଣ୍ଡା, ଅଧ୍ୟକ୍ଷ ଡକ୍ଟର ବିମଳ ଷଡ଼ଙ୍ଗୀ, ଡକ୍ଟର ଉଷାରାଣୀ ଦାସ, ପ୍ରଫେସର ଜ୍ଞାନରଞ୍ଜନ ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଏକ ବିଶାଳ ପଟୁଆରରେ ଏହାକୁ ସ୍ୱାଗତ କରିଛନ୍ତି। ଏହି ଅବସରରେ ହକିକୁ ବ୍ୟାପକ କରାଇବା ଦିଗରେ ରାଜ୍ୟ ସରକାରଙ୍କ ଆକୁଣ୍ଠ ସମର୍ଥନକୁ ଦୃଷ୍ଟିରେ ରଖି ଏହି ପ୍ରତିଯୋଗିତାର ସୁପରିଚାଳନାରେ ସହଯୋଗ ପାଇଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ପ୍ରକାଶ ଥାଉ କି, 2023 ହକି ବିଶ୍ୱକପ୍ ଓଡ଼ିଶା ସରକାର ଆୟୋଜନ କରି ରାଜ୍ୟ ତଥା ଦେଶବାସୀଙ୍କ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।